ସରକାରୀ ବାବୁଙ୍କ ଇସାରାରେ ହେଉଛି ସରକାରୀ ସମ୍ପତ୍ତି ହଡ଼ପ। ଜଳସେଚନ ବିଭାଗ ଅଧୀନରେ ଥିବା କେନାଲକୁ ଜେସିବି ସାହାଯ୍ୟରେ ଭାଙ୍ଗି ସେଠାରେ କିଛି ଜମି ମାଫିଆ ପାଚେରୀ ନିର୍ମାଣ କରୁଥିବା ବେଳେ ଚୁପଚାପ ବସି ରହିଛି ତହସିଲ ବିଭାଗ। ଉଭୟ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ଚାଲିଥିବା ସମୟରେ ସରକାରୀ ସମ୍ପତ୍ତିକୁ ଜବରଦଖଲ କରି ନିଜ କବ୍ଜାକୁ ନେଉଛନ୍ତି ଜମି ଦଲାଲ। ଏପରି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ୱାର୍ଡ ନମ୍ବର 9ରେ। ଜଳସେଚନ ବିଭାଗର କେନାଲକୁ ଜେସିବି ଲଗାଇ ଭଙ୍ଗାଯାଇ ପାଚେରୀ ନିର୍ମାଣ କରାଯାଉଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ମୁନାଫାଖୋର ଜମି ମାଲିକ ଓ ଦଲାଲ କୋଟି କୋଟି ଟଙ୍କାର ସମ୍ପତ୍ତି ହାତେଇବା ପାଇଁ ଏପରି ଭାବରେ ବେଆଇନ ପାଚେରୀ ନିର୍ମାଣ କରୁଥିବାର ଘଟଣା ସାମ୍ନାକୁ ଆସିଥିଲା। ଘଟଣା ସମ୍ପର୍କରେ ଜଳସେଚନ ବିଭାଗର ନିର୍ବାହୀ ଅଧିକାରୀ ସମ୍ପତ୍ତି ନଷ୍ଟ କରିବା ବେଆଇନ ବୋଲି କହୁଥିବା ବେଳେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏପରି ଘଟଣା ଘଟୁଥିବାର ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ କେବଳ ପକ୍ଷକୁ ନୋଟିସ୍ କରି ଚୁପଚାପ ବସିଯାଇଛନ୍ତି ତହସିଲ କର୍ତ୍ତୃପକ୍ଷ। ତହସିଲ କର୍ମଚାରୀ ଜଳସେଚନ ବିଭାଗର ଅଧିକାରୀକୁ ଦୋଷ ଦେଉଥିବା ବେଳେ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ତହସିଲ କାର୍ଯ୍ୟାଳୟକୁ ଦାୟୀ କରିଛି ଜଳସେଚନ ବିଭାଗ। ଉଭୟ ବିଭାଗର ଏପରି ତୁ ତୁ ମେ ମେ ମଧ୍ୟରେ ନିଜ କାମରେ ଆଗେଇ ଚାଲିଛନ୍ତି ଜମି ମାଫିଆ ଓ ଜବରଦଖଲକାରୀ। ପ୍ରଶାସନର ଏପରି ଢିଲା ପଦକ୍ଷେପ ଯୋଗୁଁ ଜମି ମାଫିଆମାନେ ନିଜର ଫାଇଦା ପାଇଁ ସରକାରୀ ସମ୍ପତ୍ତି ନଷ୍ଟ କରି ତାହାକୁ ହଡ଼ପ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ report, Awaaz Media. Please subscribe Awaaz Media on YouTube.